ଯଦି ଚାହୁଁଛେ ଆମେ ଜୀବନରୁ ଆମର ଦୁଃଖ ପୁରା ସରିଯାଉ, ଆମ ଜୀବନରୁ ଆମେ ଚାହୁଁଛେ ପୁରା ଆମ ଜୀବନ ସୁନ୍ଦରମୟ ହେଇଯାଉ, ଆଉ ଆମ ଜୀବନରେ ବେଶୀ ସବୁବେଳେ ଦୁଃଖ ହିଁ ନ ଆସୁ, ପ୍ରୋବ୍ଲେମ୍ ନ ଆସୁ, ତ ସବୁଠୁ ବଡ଼ କାମ ହେଉଛି ଆମେ ପରମାତ୍ମା ଜୀଙ୍କ ସହିତ, ଆମ ଇଷ୍ଟ ଆରାଧ୍ୟ ଦେବୀଙ୍କ ସହିତ କନେକ୍ଟ ହେବା। ହଁ ଆଜ୍ଞା, ଏଇଟା ହେଉଛି ସେଇ ସମୟ ଯେଉଁଟାକି ଆପଣ ଆପଣଙ୍କ ଇଷ୍ଟ ଆରାଧ୍ୟ ଦେବୀ, ଆପଣଙ୍କର ଯାହା ବି, ଯାହାକୁ ଆପଣ ଯେ ରୂପରେ ଆପଣ ଭଗବାନଙ୍କୁ ମାନନ୍ତୁ, ତାଙ୍କ ସହିତ କନେକ୍ଟ ହୁଅନ୍ତୁ ଆଉ ତାଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରନ୍ତୁ। ହଁ ଆଜ୍ଞା, ଯଦି ଆପଣ ଜୀବନରେ ଚାହୁଁଛନ୍ତି ସବୁବେଳେ ପ୍ରୋବ୍ଲେମରୁ, ଜୀବନର ବହୁତ ପ୍ରକାର ସମସ୍ୟାରୁ ବାହାରିକି ଆପଣ ଈଶ୍ୱରଙ୍କ, ଆପଣଙ୍କ ମୃତ୍ୟୁ ହଉ ହଉ ଆପଣ ଈଶ୍ୱରଙ୍କ ପାଖରେ ପହଞ୍ଚନ୍ତୁ, ଆପଣଙ୍କର ପରମ ଗତି ହଉ ଆଉ ଆପଣ ପରମ ଲାଭ ପାଆନ୍ତୁ, ତ ଆପଣ କେଇଠି ନା କେଇଠି ଆପଣଙ୍କ ଈଶ୍ୱର ସହିତ, ଆପଣଙ୍କ ପରମାତ୍ମାଙ୍କ ସହିତ ଯୋଡ଼ନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ ଗାଇଡ଼ାନ୍ସ। ହଁ ଆଜ୍ଞା, ଆପଣ ଜୀବନରେ ଯେତେ ପର୍ଯ୍ୟନ୍ତ ପରମାତ୍ମା ଠୁ ଦୂରରେ ରହିଛନ୍ତି, ଆପଣ ଆପଣଙ୍କ ଭିତରେ ସେଇ ପରମାତ୍ମା ଅଛନ୍ତି ଆପଣଙ୍କ ଭିତରେ। ମୁଁ କହୁନି ଆଜ୍ଞା, ଶାସ୍ତ୍ର ମଧ୍ୟ କହୁଛି ଯେ ମୁଁ ତୁମ ଭିତରେ ହିଁ ଅଛି। ଆଉ ଆପଣମାନେ ଶ୍ରୀମଦ୍ ଭଗବତ ଗୀତାରେ ବି ଲେଖା ହେଇଛି ଯେ ସମସ୍ତଙ୍କ ଭିତରେ ମୁଁ ହିଁ ବାସ କରୁଛି, କେହି ସେଇ ପରମାତ୍ମା ହିଁ ବାସ କରନ୍ତି। ତ ଆପଣମାନଙ୍କ ଭିତରେ ହିଁ ସେଇ ପରମାତ୍ମା, ସେଇ ପରମେଶ୍ୱର ବସିକି ଅଛନ୍ତି। ଆପଣମାନେ ତାଙ୍କୁ ଚିହ୍ନନ୍ତୁ ଆଉ ତାକୁ କେଇଠି ନା କେଇଠି ତାଙ୍କୁ ଜାଗୃତ କରାନ୍ତୁ। ଆପଣଙ୍କ ଭିତରେ ଯିଏ ପରମାତ୍ମା ବସିଛନ୍ତି, ସେ ଗୁପ୍ତ ରୂପରେ ବସିଛନ୍ତି। ଯେମିତି କ୍ଷୀର ଭିତରେ ଘିଅ ଅଛି ଆଉ ଘିଅକୁ କେହି ଦେଖିନି, ଆଉ ସେ ଘିଅକୁ ଯେତେବେଳେ କାଢ଼ିବା ଯାଏ, ମାନେ ଘିଅ ଆମ ଭିତରେ, ସମସ୍ତଙ୍କ ଭିତରେ ସେ ପରମାତ୍ମା ଅଛନ୍ତି। ଆଉ ସେ ପରମାତ୍ମା ସେତିକି ବେଳେ ଆପଣ ପାଇବେ ଯେତେବେଳେ ଆପଣ ଖୋଜ କରିବେ ନିଜ ଭିତରେ। ହଁ ଆଜ୍ଞା, ତ ଆପଣମାନେ ଏଇ କାମ କରନ୍ତୁ। ଆପଣ ସବୁବେଳେ ଆପଣଙ୍କ ଇଷ୍ଟ ଆରାଧ୍ୟ ଦେବୀଙ୍କ ସହିତ କେତେବେଳେ କେତେବେଳେ ଥରେ କନେକ୍ଟ ହୁଅନ୍ତୁ। ଆପଣମାନେ ଟିକେ ଧ୍ୟାନ ଲଗାନ୍ତୁ, ମେଡ଼ିଟେସନ୍ କରନ୍ତୁ, ନିଜକୁ ଫ୍ରି କରାନ୍ତୁ। ନିଜ ଫାଙ୍କା ସମୟରେ ମୋବାଇଲ ନ ଦେଖି ଟିକେ ନିଜର ଇଷ୍ଟ ଆରାଧ୍ୟ ଦେବୀ ସହିତ କନେକ୍ଟ ହୁଅନ୍ତୁ, ଟିକେ ଧ୍ୟାନ କରନ୍ତୁ ଆଉ ତାଙ୍କରି ସ୍ମରଣ କରନ୍ତୁ। ଆପଣଙ୍କ ଜୀବନ ଧୀରେ ଧୀରେ ଦେଖିବେ ବହୁତ କ୍ଷେତ୍ରରୁ, ବହୁତ ଗୁଡ଼ା ପ୍ରୋବ୍ଲେମରୁ ସ୍ମୁଥ୍ ହେଇଯିବ। ଆପଣ ଚାହୁଁଛନ୍ତି ଜୀବନରେ ସ୍ମୁଥ୍ ଚାଲୁ, ଜୀବନ ସ୍ମୁଥ୍ ଚାଲୁ। ସମସ୍ତଙ୍କୁ ଦରକାର ଯେ ତାଙ୍କ ଜୀବନ ସ୍ମୁଥ୍ ଚାଲୁ, ଆଉ ଆପଣଙ୍କ ଜୀବନ ନିହାତି ଭାବରେ ସ୍ମୁଥ୍ ହେଇଯିବ। ଆଉ ନିଶ୍ଚିତ ଭାବରେ ଆପଣମାନେ ଯେ ଦୁଃଖ କଷ୍ଟ ପାଉଛନ୍ତି ବା ଯେ ଯେମିତି ଦୁଃଖ କଷ୍ଟରେ ଆପଣ ଆଜି ଅଛନ୍ତି, ଆପଣଙ୍କ ଜୀବନରୁ ବହୁତ ସାରା ଦୁଃଖ କଷ୍ଟ କମିଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆପଣମାନଙ୍କ ପ୍ରେମ ଆଉ ଭଲ ପାଇବା କାରଣରୁ ଆମ ପରିବାର ଆଜି 20,000 ପରିବାରରେ ପରିଣତ ହେବାକୁ ଯାଉଛି। ତ ଆପଣମାନଙ୍କ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ପ୍ରେମ ଆମ ପ୍ରତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାରା ଓଡ଼ିଶାବାସୀକୁ, ପ୍ରତ୍ୟେକ ମାନେ ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ବହୁତ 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 ଦିଲ ସେ, ଦିଲ ସେ, ଦିଲ ସେ ଧନ୍ୟବାଦ। କାହିଁକିନା ସେମାନଙ୍କ ପାଇଁ ଆଜି ଆମର ଚ୍ୟାନେଲ୍ 20,000 ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିବାକୁ ଯାଉଛି। ତ ସେଇଥିପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମାତାରାନୀ, ଜୟ ମା ଦୁର୍ଗା।